Welcome to my YouTube channel. ଆଜିର ପ୍ରଶ୍ନଟି ହେଉଛି ଅବୈଧ ପକ୍ଷତା ଦୋଷ। ଠିକ୍ ଅଛି, ଅବୈଧ ପକ୍ଷତା ଦୋଷ କାହାକୁ କହିବା? ଦେଖ, ଏହାର ସଠିକ୍ ଉତ୍ତର, କୌଣସି ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ ତାହାକୁ ଅବୈଧ ପକ୍ଷତା ଦୋଷ କୁହାଯାଏ। ଆଉ ଥରେ ଦେଖ, କୌଣସି ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ, ଠିକ୍ ଅଛି, ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ ତାହାକୁ ଅବୈଧ ପକ୍ଷତା ଦୋଷ କୁହାଯାଏ। ଏହାର ଉଦାହରଣଟି ଦେଖ, ଯଥା କୌଣସି ଭାରତୀୟ ହିଂସପ୍ରିୟ ନୁହନ୍ତି। ଏଇଟା କ'ଣ? ଏ ତର୍କ ବାକ୍ୟ। ତାପରେ ଦେଖ, ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି। ଏଇଟା ହେଉଛି ଆ ତର୍କ ବାକ୍ୟ। ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ସିଦ୍ଧାନ୍ତଟି ଦେଖ, କୌଣସି ଧର୍ମପରାୟଣ ବ୍ୟକ୍ତି ହିଂସାପ୍ରିୟ ନୁହନ୍ତି। ଏଇଟା ହେଉଛି ଏ ତର୍କ ବାକ୍ୟ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।